ମା, you are the best. ତୋର କାହା ସାଙ୍ଗରେ ତୁଳନା ନାହିଁ। ତୋ ଭଳି କେହି ବି ହେଇପାରିବେନି ମା, କେହି ବି ହେଇପାରିବେନି।
ମୁଁ କାହାକୁ କାହା ସାଙ୍ଗରେ ତୁଳନା କରୁନି, ତୁଳନା କରିବା ବି ଦରକାର ନାହିଁ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏ ଘରଟା ଏବେ ଆଉ ଆମ ରହିବା ଉପଯୋଗୀ ହେଇକି ନାହିଁ।
ମୁଁ ବି ସେ କଥା ଜାଣିଛି ସୁରମା, ହେଲେ ଜଣେ ବାହାର ଲୋକ ଆମକୁ କ'ଣ କହିଦେଲା ବୋଲି ଆମେ ଆମ ଘର ଛାଡ଼ି ଚାଲିଯିବା କାହିଁକି?
ଶୁଣ, ସେ କାହିଁକିର ମାନେ ମୁଁ ତମକୁ ବୁଝେଇ ପାରିବିନି। ତମେ ଯଦି ମୋ ସାଙ୍ଗରେ ଆସିବ ଆସ, ନହେଲେ ନାହିଁ। ମୁଁ କିନ୍ତୁ ଏଠୁ ନିଶ୍ଚୟ ଯିବି।
ତମେ ଏ କ'ଣ କହୁଛ ସୁରମା? ଟିକେ କଥାଟା ବୁଝିବାକୁ ଚେଷ୍ଟା କର।
ମୋର ଆଉ କିଛି ବୁଝିବା ଦରକାର ନାହିଁ।
ଗୋଟେ ବାହାର ଲୋକର ଧମକରେ ଘର ଛାଡ଼ି ଚାଲିଯିବା କ'ଣ ଠିକ୍?
ମା, ବାବା ତ ଠିକ କଥା କହୁଛନ୍ତି। ସିଏ ଏ ଘରେ ମହାରାଣୀ ଭଳିଆ ରହିବ ଆଉ ଆମେ ସମସ୍ତେ ଘର ଛାଡ଼ି ପଳେଇବୁ।
ହଁ ଯିବା। ଜଣେ ବାହାର ଲୋକ ମତେ ବାରମ୍ବାର ଅପମାନ ଦବ? ଶୁଣ ଲାଲି, ମୁଁ ଏ ଅପମାନ ଆଉ ସହିପାରିବିନି। ତମମାନେ ଯିବନି ତ ଠିକ ଅଛି, ନ ଯାଅ। ତେଣିକି ଯାହା ହଉଛି ପଛେ ହଉ, ମୁଁ କିନ୍ତୁ ଏଠୁ ଚାଲିଯିବି।
ସବୁ ମା ମାନେ ଏମିତି ହିଁ ଅନନ୍ୟା। ଆଉ ମୁଁ ଜାଣିଛି ତୁ ବି ଦିନେ ଏମିତି ହବୁ। ନିଜ ପରିବାର ପାଇଁ, ନିଜ ସଂସାର ପାଇଁ, ନିଜ ଲୋକମାନଙ୍କ ପାଇଁ ତୁ ବି ନିଶ୍ଚୟ ଦିନେ ଭାବିବୁ, ଦେଖିବୁ। ଆଉ ତୁ ଅପାଙ୍କ ଭଳି ଶାଶୁ, ରୋହନଙ୍କ ଭଳି ସ୍ୱାମୀ ପାଇଛୁ, ତୋର ଆଉ କ'ଣ ଚିନ୍ତା ଅଛି ଅନନ୍ୟା? ଏବେ ମୋତେ ଯିବାକୁ ପଡ଼ିବ ଅନନ୍ୟା।
ଆଶା, ତମେ ଏବେ କୁଆଡ଼େ ଯିବ?
କହିଲି ନା, ମୋର ଏବେ ରହିବା ପାଇଁ ଗୋଟେ ଜାଗାର ବ୍ୟବସ୍ଥା ହେଇଛି। ସେ ମୋର ସ୍କୁଲର ସବୁଯାକ ଡକୁମେଣ୍ଟସ୍ ଦେଖିବାକୁ ଚାହୁଁଛନ୍ତି। ଭଡ଼ା ଦେବା ଆଗରୁ ସେ ସବୁ ଡକୁମେଣ୍ଟସ୍ ଦେଖିବେ, ତେଣୁ ମୁଁ ଏବେ ସ୍କୁଲକୁ ହିଁ ଯିବି।
ଟାଇମ୍ ବହୁତ ହେଇଗଲାଣି ଆଣ୍ଟି, ସ୍କୁଲ ବନ୍ଦ ହେବା ପୂର୍ବରୁ ଯାଆନ୍ତୁ। ଆଉ ଯଦି ସ୍କୁଲ ବନ୍ଦ ହେଇଯାଏ ତାହେଲେ କିଛି ଲାଭ ହେବନି।
ହଁ, ମୁଁ ଆସୁଛି।
ଜାଣିଛି ମା ଯାହା କହିଲା ସବୁ ଠିକ୍, ତଥାପି ମା ଯଦି ସମର ସାର୍ଙ୍କ ସାଙ୍ଗରେ ଯାଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା।
ନା ଅନନ୍ୟା, ତୋ ମା ଜୀବନରେ କୋଉଟା ଭଲ ହବ କୋଉଟା ଖରାପ ହବ ସେ ନିଷ୍ପତ୍ତି ତାକୁ ନେବାକୁ ଦେ। ଆମେ ଯଦି ନିଷ୍ପତ୍ତି ନେବା ସେଟା ଆମ ନିଷ୍ପତ୍ତି ହେଇଯିବ, ତାର ନୁହଁ।
ମନୋରମା, ଆଶା ପଳେଇଲା?
ହଁ, ଚାଲିଗଲା।
ତମେ ତାକୁ ଯିବାକୁ ମନା କଲନି? ଯେତେ ଯାହା ହେଲେ ଘରର ବୋହୂଟା ସିଏ।
ଏବେ ସେ କି ବୋହୂ? ଏଠି ଥିବା ଟାଇମ୍ରେ ତାର ତ କିଛି ମର୍ଯ୍ୟାଦା ଦେଉନଥିଲ, ଆଉ ଏବେ କହୁଛ ବୋହୂ। ଯଦି ବୋହୂ ବୋଲି ମାନୁଛ ତାହେଲେ ଗଲାବେଳେ ତାକୁ ଅଟକାଇଲନି, ନ୍ୟାୟ ଦେଲନି, ମୋତେ କାହିଁକି କହୁଛ? ତା ଛଡ଼ା ସେ ଏଠୁ ଚାଲିଯାଇ ବହୁତ ଭଲ କରିଛି। ଏଠି ରହିଲେ ସେ କ'ଣ ବଡ଼ ବୋହୂର ମର୍ଯ୍ୟାଦା ପାଇବ? ତାହେଲେ ସେଠି କ'ଣ ପାଇଁ ରହିବ? ମୁଁ ବା ତାକୁ କ'ଣ ପାଇଁ କହିବି ଏଠି ରହିବାକୁ? ଆଉ ତା ଛଡ଼ା ମୁଁ ବି ଚାହୁଁନି ସେ ଏଠି ରହୁ ଆଉ ତାକୁ କେହି ଅପମାନ କରୁ। ଆଉ ମା ହିସାବରେ ମୁଁ କେବେ ବି ସହିପାରିବିନି ଯେ ତା ଝିଅକୁ କେହି ଅପମାନ କରୁ। ଆଉ ତା ଛଡ଼ା ଏ ଘରେ ମୋର ଯେଉଁ ପରିସ୍ଥିତି, ସେଥିରେ ତାକୁ ଯଦି କେହି ଅପମାନ ଦେବ, ମୁଁ ତ ତାକୁ ଅଟକାଇ ପାରିବିନି। ଆଉ ମୋ ପୁଅ ତ ମୋ କଥାରେ ନାହିଁ। ସମସ୍ତଙ୍କ ମୁହଁରେ ସେ ଚୂନକାଳି ବୋଳି ଦେଇଛି ଆଉ ଗୋଟେ କାଳୁ ନାଗୁଣୀକୁ ଆଣି ସେଇ ଘରେ ରଖିଛି। ଆଉ ଆଶା ନିଜ ସ୍ୱାମୀକୁ ସତନୀ ସହିତ ଭାଗ ନ କରି ଚାଲି ଯାଇକି ବହୁତ ଭଲ କରିଛି।
ଏ ଘରେ ଯେ ଆହୁରି କେତେ କ'ଣ ଦେଖିବାକୁ ପଡ଼ିବ।
ଆହୁରି ବହୁତ କିଛି, ବହୁତ କିଛି ଦେଖିବାକୁ ବାକି ରହିଲା ଆମର। ଏ ଘରେ ଏବେ ଯାହା ସବୁ ଚାଲିଛି, ଆଉ ଶିଲା ସମସ୍ତଙ୍କ ସାଙ୍ଗରେ ଖରାପ ବ୍ୟବହାର କରୁଛି, ସମସ୍ତଙ୍କ ମୁଣ୍ଡ ଉପରେ ଚଢ଼ିକି ବସିବାକୁ ଚେଷ୍ଟା କରୁଛି। ସେଥିରେ ଅତିଷ୍ଠ ହେଇକିରି କିଏ କିଏ ଏ ଘର ଛାଡ଼ି ଚାଲିଯିବ ଭଗବାନଙ୍କୁ ଜଣା। ଏତେ ଦିନ ହେଲା ମୁଁ କାହାକୁ କିଛି କେବେ ବି କିଛି କହିନି, ସବୁ କିଛି ଆଖି ବୁଜି ମାନି ନେଇଛି। ଆଉ ସେଇଥିପାଇଁ ବୋଧେ ଆଜି ଏ ଫଳ ପାଉଛି। ଈଶ୍ୱର ଜାଣନ୍ତି ଏହାପରେ ଆଉ କ'ଣ ହବ।
ଭାଇ, ଟିକେ ଜେଡି ଇଣ୍ଟରନ୍ୟାସନାଲ ସ୍କୁଲ ଯିବାର ଅଛି, ଚାଲ।
ଆମମାନଙ୍କ ଜୀବନରେ ଅନେକ କିଛି ସମସ୍ୟା ବିତି ଯାଇଛି, ସେ ସବୁକୁ ଭୁଲି ଯାଇ ଆମେ କ'ଣ ନୂଆ ଜୀବନ ଆରମ୍ଭ କରିପାରିବାନି?
ଭାଇ, ଟିକେ ଜଲ୍ଦି ଜଲ୍ଦି ଚାଲ ନା ପ୍ଲିଜ୍, 4ଟା ଭିତରେ ମୋତେ ସ୍କୁଲ ପହଞ୍ଚିବାର ଅଛି, ଜଲ୍ଦି ଚାଲ ପ୍ଲିଜ୍।
ମିସେସ୍ ରାଉତ, ଆପଣ ଆଜି ସ୍କୁଲ ଆସିନାହାନ୍ତି ନା?
ହଁ, ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା।
ସେଇଥିପାଇଁ ମୁଁ ସ୍କୁଲକୁ ଆସିପାରିଲିନି। ମୋର ଟିକେ ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗରେ ଦେଖା କରିବାକୁ ଅଛି।
ଆପଣ ଆଜି ଆସିନାହାନ୍ତି ବୋଲି ସାର୍ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ଯାଆନ୍ତୁ ଯାଆନ୍ତୁ, ଦେଖା କରିଦିଅନ୍ତୁ।
ଇଏ ପୁଣି କାହିଁକି ଏଠିକି ଆସିଛନ୍ତି? ଇଏ ପ୍ରିନ୍ସିପାଲ ସାର୍ଙ୍କ ପାଖକୁ ଯିବା ଆଗରୁ ମୋତେ ଯାଇ ୟାଙ୍କ ସାଙ୍ଗରେ ଆଗେ କଥା ହେବାକୁ ହେବ।
ସୁରମା,
ମା ଶୁଣ, କଣ ତୁ କହୁଛୁ? ମା।
ସୁରମା, ସୁରମା, ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ହଉଛି ଆମ ଘର, ଶିଲାର ଘର ନୁହେଁ। ଆମେ କାହିଁ ଆମ ଘର ଛାଡ଼ି ଚାଲିଯିବା? ବରଂ ଦରକାର ପଡ଼ିଲେ ସେ ଶିଲା ଏ ଘରୁ ଯିବ।
କ'ଣ କହିଲ? ଶିଲା ଏଠୁ ଚାଲିଯିବ, ପୁଣି ଏତେ ସହଜରେ? ବୁଝିଲ, ତମେ ବୋଧେ ଆଜି ଯାଏ ସେ ଶିଲାକୁ ଚିହ୍ନି ପାରିଲନି। ସେ ଏଠୁ ଛାଡ଼ିକି କୁଆଡ଼େ ବି ଯିବନି। ବରଂ ଭଲ ହବ ଆମେ ଏଠୁ ଚାଲିଯିବା।
ସୁରମା, କ'ଣ ହେଲା? ବ୍ୟାଗ୍ ପତ୍ର ଧରି ତୁ କୁଆଡ଼େ ବାହାରୁଛୁ? ଦିଲୀପ, କ'ଣ ହେଇଛି?
ମା, ଶିଲା ୟାଙ୍କୁ ବାରମ୍ବାର ଅପମାନ କରୁଛି ବୋଲି ସେ ଘର ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି।
ସେ ତତେ ଅପମାନ କଲା ବୋଲି ତୁ ଘର ଛାଡ଼ି ଚାଲି ଯାଉଛୁ? ସୁରମା, ମୁଁ ତୋଠାରୁ ବି ବେଶୀ ଦିନ ଏ ଘରେ ରହିଲିନି। ମୁଁ ଜଣେ ମୁରବୀ, ଗୁରୁଜନ ବି, ହେଲେ ଏ ଘରେ ମୋତେ ଯଥେଷ୍ଟ ଅପମାନିତ ହେବାକୁ ପଡ଼ୁଛି। ସେ ତ ମୋ କଥା ବି ଶୁଣୁନି, ତାହେଲେ ମୁଁ କ'ଣ କରିବି? କ'ଣ କରିବି ସୁରମା? ମୁଁ ବି କ'ଣ ଏ ଘର ଛାଡ଼ି ଚାଲିଯିବି? ଆଶା ଚାଲିଗଲା ସେ ଶିଲା ପାଇଁ, ଆଉ ତୁ ବି ଏବେ କହୁଛୁ ଘର ଛାଡ଼ି ଚାଲିଯିବୁ। ତାହେଲେ ମୋ ପାଖରେ କିଏ ରହିବ ସୁରମା? ସେଇ ଶିଲା ପାଇଁ ଯଦି ଆମେ ଘରେ ସମସ୍ତେ ଜଣେ ଜଣେ କରି ଏ ଘର ଛାଡ଼ି ଚାଲିଯିବା, ତାହେଲେ ସେ ବାଜେ ସ୍ତ୍ରୀ ଲୋକଟା ପାଖରେ ଆମେ ହାରିଯିବା ଭଳି ଲାଗୁନି? ସୁରମା, ତୁ ହଉଛୁ ଏ ଘରର ସାନ ବୋହୂ, ଆଉ ସେ ଶିଲା, ସେ ଏ ଘରର କେହି ନୁହେଁ। ତୁ କ'ଣ ଜଣେ ବାହାର ସ୍ତ୍ରୀ ଲୋକ ପାଖରେ ହାରିଯିବୁ?
କୌଣସି ଯୁଦ୍ଧ ନ କରି ତୁ କ'ଣ ହାରିଯିବୁ ସୁରମା? ଆଉ ଏଇଟା କ'ଣ ଠିକ୍ ହବ? ସେଟା ଆମ ପରିବାର ପାଇଁ ଠିକ୍ ହବ ବୋଲି ତୁ ଭାବୁଛୁ ତ?
May I come in, sir?
Yes, come in.
ଆରେ ବାह, ଆପଣ ଆସନ୍ତା କାଲି ପାଇଁ ଦେଖୁଛି ବହୁତ ଆଗରୁ ଆସିଗଲେଣି। ଆଜିର ସ୍କୁଲ ତ ଶେଷ ହେବାକୁ ଦିଅନ୍ତୁ। ଆପଣ ଏବେ ଘରକୁ ଯାଆନ୍ତୁ, ଏଠି ଠିଆ ହୁଅନ୍ତୁନି। ଏଠି ଆମର ଅଫିସିଆଲ ଡିସ୍କସନ୍ ଚାଲିଛି।
ସାର୍, ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଛି।
ହଁ, କୁହନ୍ତୁ।
ମୋର ଏ ଚାକିରିର ଆପଏଣ୍ଟମେଣ୍ଟ ଲେଟର୍ ଦରକାର। ମୋତେ ଆଉ ଗୋଟେ କାମରେ ସେଇଟା ଶୋ କରିବାକୁ ପଡ଼ିବ।
ସରି ସରି ସରି, ଆପଣ ଆପଏଣ୍ଟମେଣ୍ଟ ଲେଟର ମାଗିଲେ ତ ସେଥିପାଇଁ ହସଟାକୁ କଣ୍ଟ୍ରୋଲ କରିପାରିଲେନି। ଆଉ ଏମିତିରେ ଯାହାର ଚାକିରି ନାହିଁ ତାର ଆପଏଣ୍ଟମେଣ୍ଟ ଲେଟର କୋଉଠୁ ଆସିବ? ବୁଝିଲେ ତ, ଯେହେତୁ ଆପଣଙ୍କର ଚାକିରି ନାହିଁ ସେଥିପାଇଁ ଆପଣଙ୍କ ପାଇଁ ଆପଏଣ୍ଟମେଣ୍ଟ ଲେଟର ବି ନାହିଁ। ଆପଣ ଏଠି ଠିଆ ହେଇ କାହିଁ ରହିଲେ? ଆମର ଏଠି ଫଲ୍ସ ଆପଏଣ୍ଟମେଣ୍ଟ ଲେଟର ଦିଆଯାଏନି, ଆପଣ ଅନ୍ୟ କୋଉଠି ଦେଖନ୍ତୁ। ଆପଣ କ'ଣ ବୁଝିପାରୁନାହାନ୍ତି? ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମିସେସ୍ ରାଉତ, ଆପଣଙ୍କର ଚାକିରି ଆମ ସ୍କୁଲରେ ଆଉ ନାହିଁ।
ସାର୍, ମୋର ଏ ଆପଏଣ୍ଟମେଣ୍ଟ ଲେଟର୍ ବିଷୟରେ ଆପଣଙ୍କ ସାଙ୍ଗରେ କଥା ହେବାର ଅଛି।
ଆପଣ ବୋଧେ ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି। ଆପଣ ସାର୍ଙ୍କ ସହିତ କାହିଁ କଥା ହେବେ? କି କଥା ହେବେ? ଆପଣଙ୍କ ଚାକିରି ତ ଆଉ ନାହିଁ। ବର୍ତ୍ତମାନ ଆପଣ ଏ ସ୍କୁଲର ଟିଚର ବି ନାହାନ୍ତି। Is that clear?
ସରି, ମୁଁ ଏମିତି କୌଣସି ଇନଷ୍ଟ୍ରକ୍ସନ୍ ପାଇନି।
କ'ଣ କହିଲେ? ଇନଷ୍ଟ୍ରକ୍ସନ୍?
ଆଜ୍ଞା, ଇନଷ୍ଟ୍ରକ୍ସନ୍।
କେମିତି ପାଇବେ? କେମିତି ପାଇବେ ଇନଷ୍ଟ୍ରକ୍ସନ୍? ଆପଣ ତ ଆଜି ସ୍କୁଲକୁ ଆସିନାହାନ୍ତି। ଖାଲି ସେତିକି ନୁହେଁ, ଆପଣ ସ୍କୁଲକୁ ଆସିଲେନି ଏକଥା ଇନଫର୍ମ କରି ଜଣାଇ ଦେବାଟା ଜରୁରୀ ମନେ କଲେନି, ନିଜ ଇଚ୍ଛାରେ ଘରେ ରହିଲେ। ଆପଣ ବୁଝିବା ଦରକାର ଯେ ଆମ ସ୍କୁଲର ଗୋଟେ ଡେକର୍ମ ଅଛି, କିଛି ବି ନିୟମ ଅଛି ଯାହାକୁ ଆମମାନଙ୍କୁ ମାନିକି ଚଳିବାକୁ ପଡ଼େ। ଆପଣ ବି ତ ପରମାନେଣ୍ଟ ଟିଚର ନୁହନ୍ତି, ତାହେଲେ ଆପଣ ଏମିତି କଲେ କେମିତି? ସାର୍, ଆପଣ ୟାଙ୍କର କୌଣସି କଥା ଶୁଣନ୍ତୁନି। ସାର୍, ମୁଁ ଠିକ୍ କହିଲି ନା?
ସୁରମା, ମୁଁ ତତେ ଅନେକ ଦିନ ହେଲା ଦେଖି ଆସୁଛି, ଆଉ ମୁଁ ତତେ ଯେତିକି ଜାଣିଛି ବା ଚିହ୍ନିଛି ସେଥିରେ ଏତେ ସହଜରେ ହାରିଯିବା ମଣିଷ ତ ତୁ ନୁହେଁ। ସୁରମା, ତୁ ଚାକିରି କରୁଥିଲୁ, ବାହାରକୁ ଯାଉଥିଲୁ। ମୋ ଅପେକ୍ଷା ବାହାର ଦୁନିଆ ବିଷୟରେ ତୋର ବେଶୀ ଜ୍ଞାନ ଅଛି। ତୁ କେତେ ଲୋକଙ୍କ ସାଙ୍ଗରେ ମିଶିଛୁ, ଜାଣିଛୁ। ଆଉ ମୁଁ ତ କେବେ ବି କୌଣସି କାମରେ ଏକୁଟିଆ ବାହାରକୁ ଯାଇନି, ଏଇ ସଂସାର ସମ୍ଭାଳିଛି। ଆଉ ତା ଛଡ଼ା ମୋର ଏତେ ସାମର୍ଥ୍ୟ କାହିଁ ଯେ ଶିଲା ଭଳିଆ ଗୋଟେ ସ୍ୱାର୍ଥପର କୁଟିଳ ସ୍ତ୍ରୀ ଲୋକ ସହିତ ମୁଁ ଲଢ଼ିବି, ଯାହାର ଚରିତ୍ର ବୋଲି କିଛି ବି ନାହିଁ, ସବୁବେଳେ ମିଛ ଆଉ ଛଳନା କରୁଛି, ତା ସାଙ୍ଗରେ କେମିତି ପାରିବି? କହ ସୁରମା, ତୁ ଯଦି ମୋ ସାଙ୍ଗରେ ନ ରହିବୁ ତାହେଲେ ମୁଁ ଏକୁଟିଆ କେମିତି ପାରିବି କହ? ତୋର ଉପସ୍ଥିତି ଏ ଘରେ ନିହାତି ଦରକାର ସୁରମା, ହଁ ନିହାତି ଦରକାର।
ମା ଏକଦମ ଠିକ କଥା କହୁଛି ସୁରମା। ସେ ଶିଲାକୁ କୌଣସି ପରିସ୍ଥିତିରେ ବି ବିଶ୍ୱାସ କରାଯାଇପାରେ ନା। ସେ କେତେବେଳେ କ'ଣ ଖେଳ ଖେଳିବ ମା ଜମା ବୁଝେଇ ପାରିବନି। ସୁରମା, ତମକୁ ମା ସହିତ ରହିବାକୁ ପଡ଼ିବ, କାହିଁକି ନା ମା ସେ ଶିଲା ସହିତ ଏକୁଟିଆ ଲଢ଼ି ପାରିବନି। ତା ଛଡ଼ା ତମେ ତ ନିଜେ ଦେଖିଲ ନା, ମାକୁ ଇନସଲ୍ଟ କରିବା ପାଇଁ ସେ ଶିଲା ଟିକେ ବି ପଛଉନି। ଆଉ ଭାଇ, ଦୁଃଖ ତ ଲାଗୁଛି, ଭାଇଙ୍କ ଆଖି ଆଗରେ ସବୁ ହେଉଛି, ହେଲେ ସେ କିଛି ପ୍ରତିବାଦ କରୁନାହାନ୍ତି। ଆମ ପାଖରେ କେବଳ ଗୋଟିଏ ବାଟ। ଏବେ ଆମେ ସମସ୍ତେ ପରସ୍ପର ପାଖରେ ଛିଡ଼ା ହେଇ ପରସ୍ପର ପ୍ରତି ସାହାଯ୍ୟ ସହଯୋଗର ହାତ ବଢ଼େଇ ଏ ଲଢ଼େଇକୁ ଜିତିବାକୁ ହବ।